ସଚେତନତା ଅଭାବରୁ ବଡ଼ଦେଉଳ ସାରା ଗାତ ଭରି ରହିଛି। ଲୁହା କ୍ଲାମ୍ପ କାନ୍ଥରେ ପୋତି ହୋଇ ରହିଛି। ଦେଉଳ ସାରା ଭଙ୍ଗା ପୁରୁଣା ସିସି କ୍ୟାମେରା ଆଉ ତାର ଝୁଲି ରହିଛି। 4000 ଫୁଟର ବିଜୁଳି କେବୁଲ କାନ୍ଥରେ ଲାଗିଛି। ଏହାର ପ୍ରଭାବ କଣ କେହି ଜାଣନ୍ତିନି। ସେହିଭଳି ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିରରେ ଲୁହା ପାଇପ୍ ଲାଗିଛି। ମୁଖ୍ୟ ମନ୍ଦିର ପଛରେ ବିଜୟ ନୃସିଂହ ପୀଠକୁ ବିଜୁଳି ସଂଯୋଗ ପାଇଁ ଲୁହା ପାଇପ୍ ବସିଛି। ଝୁଲଣ ମଣ୍ଡପରେ ଲାଗିଛି ଦୁଇଟି ବଡ଼ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର ଆଉଟର ୟୁନିଟ୍। ଏହି ପଙ୍ଖା ବକ୍ସକୁ ଝୁଲଣ ମଣ୍ଡପ ପଥର ଯୋଡ଼େଇରେ ଖୋଳି ପୋତି ଦିଆଯାଇଛି। ପଙ୍ଖା ବୁଲି ଭାଇବ୍ରେସନ ହେଉଛି। ପଥର ଯୋଡ଼େଇ ଦୋହଲି ଯାଉଛି। ବଡ଼ଦେଉଳ ଚାରିଦ୍ୱାରରେ ଲାଗିଛି ଅଚଳ ସିସି କ୍ୟାମ୍ପ ଓ କ୍ୟାମେରା ଫିଟିଂ ଲୁହା ଫ୍ରେମ୍। ଏହା ହେଉଛି ଜାତୀୟ ଐତିହ୍ୟ ମାନ୍ୟତା ପାଇଥିବା ଜୀବନ୍ତ ପୀଠ ଶ୍ରୀମନ୍ଦିର। ବଡ଼ଦେଉଳ ସାରା ବିଜୁଳି ତାର ପାଇଁ କଣ୍ଟା ପିଟି ପାଇପ୍ ଲଗାଯାଇଛି। ପୁରୁଣା ତାର ଝୁଲି ରହିଛି। ଶ୍ରୀମନ୍ଦିରରେ ଭକ୍ତଙ୍କୁ ସେବାରେ ସମନ୍ୱୟ ପାଇଁ ବୁଧବାର ଅନୁଷ୍ଠିତ ବୈଠକରେ ଏମିତି ଅନେକ ବ୍ୟତିକ୍ରମକୁ ଏଏସ୍ଆଇ ଉଠାଇଥିଲା। କେଉଁଠି କଳଙ୍କି ଲୁହାଖଣ୍ଡ ଝୁଲିଛି ତ ଆଉ କେଉଁଠି ବିଜୁଳି ଲାଇନ୍ ଟାଣିବାରୁ ଶହ ଶହ ଗାତ ସୃଷ୍ଟି ହୋଇଛି। ମା ଲକ୍ଷ୍ମୀଙ୍କ ମନ୍ଦିର ଉପର ଭଳି ବିଭିନ୍ନ ମନ୍ଦିର ଉପରେ ବିଜୁଳି ଲାଇଟ୍ ଷ୍ଟାଣ୍ଡ ପାଇଁ ଲୁହା କ୍ଲାମ୍ପ ପୋତାଯାଇଛି। କଳଙ୍କିଯୁକ୍ତ ଲୁହା କ୍ଲାମ୍ପ କାରଣରୁ ପଥର ଯୋଡ଼େଇ ଭିତର ନଷ୍ଟ ହୋଇଯାଇଛି। ପଥର ବି ନଷ୍ଟ ହୋଇ ପାଣି ଗଳୁଛି। ମା ବିମଳା ଓ ମା ଲକ୍ଷ୍ମୀ ମନ୍ଦିରର ପଥର ଲୁହା କଳଙ୍କି ଏବଂ ପାଣି ପ୍ରବେଶ କରି ନଷ୍ଟ ହୋଇଯାଉଛି। ପଥର ଛୁଇଁଲେ ମିଳେଇ ଯାଉଛି। ଶ୍ରୀମନ୍ଦିର ଭିତର ଓ ବାହାର ସ୍ଥିତି ଏଭଳି ବୋଲି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଅଭିଯୋଗ ଆଣିଛି।